ଏଠି ଆରେ ଟିକେ ଏଇଠିକି ଯାଉଛେ। ସିକ୍ୟୁରିଟି ଗାର୍ଡ଼ ଆମକୁ ଅଟକେଇଛି, ଦେଖିବା ପଚରା ପଚରି କରୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ଆମକୁ ଅଟକେଇଛନ୍ତି, ଅଟକେଇ ଆମେ ପଚାରୁଛନ୍ତି, ଦେଖିବା କିସ କହୁଛନ୍ତି। ଏଇଠି ଭିତରକୁ ଯିବା ଆଉ ଦେଖିବା ଆଉ ଏ ଭିତରକୁ ଟିକେ ଯିବା ଆଉ ଘରେ ଏଇଠି ଆମର ପାଖରେ। ଆଉ ସିକ୍ୟୁରିଟି ଗାର୍ଡ଼ ଆମକୁ ଛାଡ଼ିଦେଲେ, କହିଲେ ହଉ ଯାଅ, ପାଖରେ ଯଦି ଅଛି ତମେ ଯାଅ। ଚାଲ ଆଗକୁ ଯିବା। ଏଇଟା କ'ଣ ହବାକୁ ପାଇଁ ଯାଉଛି ଭାଇ?
ଏଇଟା ବଳରାମଗଡ଼ି ପୋର୍ଟ, ମାଛ ଧରା ପୋର୍ଟ।
ମାଛ ଧରା ପୋର୍ଟ, ବଲାମଗଡ଼ିର ବଡ଼ ମାଛ ଆଜ୍ଞା।
ଏଇଠି ଟ୍ରଲର ସବୁ ଆସିବ, ଟ୍ରଲର ଫଲର ସବୁ ଏଇଠି ଲାଗିବ, ମାଛ ଫାଛ ବିକ୍ରି ହେବ।
ଚଲ, ବଲାମଗଡ଼ିର ସବୁଠାରୁ ବଡ଼ ଏଠି ମାଛ ଫାଛ ଉଠିବା ପାଇଁ ବେସ୍ ହବ ଏଇଟା, କାହିଁକିନା ଏଇଟା ସବୁଠାରୁ ବଡ଼ ବେସ୍ ହବ ବଳରାମଗଡ଼ିର,
ବଳରାମଗଡ଼ିରେ ନୁହେଁ, ଓଡ଼ିଶାର ସବୁଠାରୁ ବଡ଼ ମାଛ ମାର୍କେଟ।
ଓଡିଶାର ସବୁଠାରୁ ମାଛ ବେସ୍ ହବ। ଆଉ ଦେଖନ୍ତୁ ସବୁ ତିଆରି ଫିଆରି ଚାଲିଛି ଏଠି, ସବୁ ଗାଡ଼ି ଫାଡ଼ି ବି ଅଛନ୍ତି ଦେଖନ୍ତୁ, ଏଠି ସବୁ ଗାଡ଼ି ଫାଡ଼ି ଠିଆ ହେଇଛି। ଆମେ ବି ଚାଲିଛୁ, ଦେଖିବା କି କ'ଣ କେତେ ଚାଲିଛି ଏଠି। ଆଉ ଚାଲନ୍ତୁ, କେଠି ତିଆରି ହେଉଛି କାମ ତା ଭିତରେ ଏଇରକମ କି
ଏଗୁଡ଼ାକ ମାଛ ବିକ୍ରି ହେବ, ମାଛ ବିକ୍ରି ହେବ।
ହଁ ମାଛ ଉଠିବ। ଆଉ ଭିତରେ ରୁମ୍ ବଢ଼ିଆ ହେଇଛି ଗାଇସ୍, ଭାଇମାନେ, ତା ଭିତରେ ରୁମ୍ ହେଇଛି ଦେଖିବ ତମେ। ସେ ଜେସିବି ଖୋଳାଖୋଳି କରୁଛି, ଭାଇମାନେ କାମ କରୁଛନ୍ତି ଦେଖ। ଏଠି ଓହ୍ଲେଇବା କି ନା ଆଗକୁ ଯିବା ଆଉ ଟିକେ?
ଆଉ ଟିକେ ଆଗକୁ।
ଆଉ ସିଆଡ଼ୁ ଯିବା।
ହଁ, ଚାଲ।
ଇଏ ଭାଇଟା ମୋର ଡ୍ରାଇଭର ଭାଇ, ଆମର ଅତି କ୍ଲୋଜ୍ ଭାଇ, ଆଉ ଭାଇ ବନ୍ଧୁ, ଆମ କ୍ଲୋଜ୍ ଭାଇ ବନ୍ଧୁ, କାହିଁକିନା ତାଙ୍କ ଗାଡ଼ି ଆମେ ଦୁଇ ଜଣ ଯାଉଛେ ଏଇ ମାଛ ବେଚକୁ ଆସିଛେ ଆଉ ବଳରାମଗଡ଼ିକୁ। ଆଗ ଆଗ ଆଗକୁ ନା ଭିତରେ ଗଳିତେ ଦବନି ମୋତେ?
ହଁ,
ଦବ। ଆସ ଭିତରେ ଗଳିତେ ଦବ ଭାଇ, ଟିକେ ଗଳିପାରିବା ଭିତରେ? ହଁ ଆସନ୍ତୁ ଯିବା ଭିତରେ, ଦେଖିବା କିରକମ ଜାଗା ଅଛି ଭିତରେ, ଚାଲନ୍ତୁ ଦେଖିବା। ଆସ। ୱା, କ'ଣ ହେଇଛି ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ କହ।
ଏଇ ଦେଖନ୍ତୁ ରୁମ୍ ଦେଖନ୍ତୁ ଖାଲି।
ଏଇଠି ସବୁ ମାଛ ବିକ୍ରି ହେବ। ଏଇଟା ମାଛ
ଏଇଠି ମାଛ ବିକ୍ରି ହବ, ଏଇଟା ମାଛ ବେଶ ହବ, କାହିଁକିନା ଏଠି ମାଛ ସବୁ ବିକ୍ରି ହବ ଏତିକି ଏତିକି ଜାଗାରେ।
ଏତେ ମାଛ ଉଠେ, ସବୁ ମାଛ ବିକ୍ରି ହେବ।
ଏଇ ଯେ ଉଞ୍ଚାଟା କରାହେଇଛି ସାଙ୍ଗମାନେ, ଏଇ ଯେ ଉଞ୍ଚାଟା କରାହେଇଛି ଦେଖିପାରୁଥିବେ ଯେ ଉଞ୍ଚାଟା କରାହେଇଛି, ତା ଉପରେ ମାଛ ବିକ୍ରି ହବ। ପ୍ଲସ୍ ସେପଟେ ନଈ ଅଛି ଆମର, ଏ ଦେଖ ସେପଟେ ନଈ ଦେଖ, ବଡ଼ଟା ଅଛି। ଆଉ ଏଠି କିଛି ଟେନସନ୍ ହବନି, କାହିଁକିନା ବଳରାମଗଡ଼ିର ସବୁଠାରୁ ବଡ଼, ଓଡିଶାର ସବୁଠାରୁ ବଡ଼ ମାଛ ବେଶ ହେବାକୁ ଯାଉଛି ଏଇଟା। ସେଇ ଦେଖ ସବୁ ଭାଇମାନେ କାମ ବି କରୁଛନ୍ତି ସେଠି। ଆମେ ଟିକେ ଆଜି ଆସିଛୁ, ଦେଖିବା କେରକମ ସେ କାମ ହୋଇଛି। ଆଉ
ଏଟା ଡ୍ରେନ୍ ହେଇଯାଇଛି, ଅଣ୍ଡରୱାଟର ଡ୍ରେନ୍।
ଏ ଡ୍ରେନ୍ଟା ଦେଖନ୍ତୁ, ଏଇ ଡ୍ରେନ୍ଟା ଦେଖନ୍ତୁ, ଏଠି ପାଣି ଫାଣି ପାସ୍ କରିବ। ପ୍ଲସ୍ ଆଉ କେଠି ଯିବା? ହଁ, ଏଇଠି ଲୋକ ବି ତ ଆସିପାରିବେ ଏଠି ମାଛ କିଣିତେ।
ହଁ, ମାଛ ମାର୍କେଟ ମାନେ କ'ଣ? ଏଠି ମାଛ ନେଲା ମାନେ ବସିଲା ମାନେ।
ଏଠି ଆଉ ଗୋଟେ ବର୍ଷ ପରେ, ଏଠି ଆଉ ଗୋଟେ ବର୍ଷ ପରେ କମ୍ପ୍ଲିଟ୍ ହେଇଯିବ, କାହିଁକି ଆପଣମାନେ ବି ଆସିପାରିବେ ଏଠିକି ମାଛ କିଣିବା ପାଇଁ, କିଛି ଟେନସନ୍ ନାହିଁ। ଏଇ ଦେଖନ୍ତୁ କର କର,
ଏଇଟା ହାତ ଧୁଆ ବେସ୍, ହାତ ଧୁଆ, ଏଗୁଡ଼ା ସବୁ ହାତ ଧୁଆ ବେସ୍।
ଏଠି ସବୁ ହାତ ଧୁଆ ଧୁଇ ହବ। ଏଇ ଦେଖିପାରୁଥିବେ ଏଠି ହାତ ଧୁଆ ଧୁଇ ହବ, ଏଠି ବି ହାତ ଧୁଆ ଧୁଇ ହବ,
ପାଣି ଫାଣି ଲାଗିବ, ପାଣି ପାଇପ୍ ଲାଗିଛି,
ପାଣି ଫାଣି ଚାଲିବ ଏଠି, ପାଣି ପାଇପ୍ ସିଷ୍ଟମ୍ ଅଛି, କାହିଁ ସୁଇଚ୍ ବୋର୍ଡ଼ ବି ଅଛି ସେଠି, ସବୁ ଫେସିଲିଟି ଅଛି।
ସୁଇଚ୍ ବୋର୍ଡ଼ ବି ଦିଆହେଇଛି,
ଆଉ ଏଠି
ଲାଇଟ୍ ଲାଗିଛି।
ଉପରେ ଲାଇଟ୍ ଲାଗିଛି, ବଡ଼ ବଡ଼ ଲାଇଟ୍ ଲାଗିଛି, ଉପରେ ପାଇପ୍ ଲାଇନ୍ ବି ଲାଗିଛି। ଛାତକୁ ଯିବା
ହଁ, ଯିବା।
ତ, ଯିବା ଛାତ ଉପରକୁ ଦେଖିବା, ଚାଲ।